ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା ଗିରଫ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ଲେବ୍ ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ। ଶଙ୍କର ଓ ସୁରେଶଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛନ୍ତି। ଆବେଦନର ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହେବ ଶୁଣାଣି। ଆବେଦନ ମଞ୍ଜୁର ହେଲେ ଶଙ୍କର ଓ ସୁରେଶଙ୍କ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବ। ଦୁଇ ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ। ତେବେ ନଭେମ୍ବର 3 ତାରିଖରେ ଶଙ୍କର ଓ ସୁରେଶଙ୍କୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା ଗିରଫ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ଲେବ୍ ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଛି କୋର୍ଟରେ। ଶଙ୍କର ଓ ସୁରେଶଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛନ୍ତି। ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଶୁଣାଣି କରାଯିବ। ତେବେ ଆବେଦନ ମଞ୍ଜୁର ହେଲେ ଶଙ୍କର ଓ ସୁରେଶଙ୍କ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବା ନେଇ ସୂଚନା ରହିଛି। ଦୁଇ ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।